ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର, ଚଳିତ ମାସ 19 ତାରିଖରୁ ଯୁକ୍ତ 3 ସ୍ନାତକ ପାଇଁ ଆବେଦନ ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ଜୁଲାଇ 4 ତାରିଖ ସୁଦ୍ଧା ଅନଲାଇନରେ ଆବେଦନ କରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଅଛି। ଛାତ୍ରଛାତ୍ରୀମାନେ ବିଭିନ୍ନ ଡିଗ୍ରୀ କଲେଜ, ସ୍ୱୟଂଶାସିତ କଲେଜମାନଙ୍କରେ ନାମଲେଖା ପାଇଁ ଆବେଦନ କରିବେ। ପରବର୍ତ୍ତୀ ଖବର, ସମଗ୍ର ଦେଶର 70,000 ଯୁବକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ପାଖାପାଖି 70,000 ନୂଆ ଭର୍ତ୍ତି ହୋଇଥିବା ଯୁବକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଅଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଯୁବକମାନଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ଅଫିସିଆଲ ତରଫରୁ ଏ ସମ୍ପର୍କରେ ସୂଚନା ମିଳିଅଛି। ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ମୋଦି ଏହି ନିଯୁକ୍ତି ପତ୍ର ବାଣ୍ଟିଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି ପରୀକ୍ଷାର୍ଥୀଙ୍କ ଅପେକ୍ଷା ଆଜି ଶେଷ ହୋଇପାରେ। ଆଜି ଏନ୍ଟିଏ ଫଳାଫଳ ପ୍ରକାଶ ପାଇପାରେ। ସେହି ପ୍ରାର୍ଥୀମାନେ ଯେଉଁମାନେ ନ୍ୟାସନାଲ୍ ଏଲିଜିବିଲିଟି କମ୍ ପ୍ରବେଶିକା ପରୀକ୍ଷାରେ ହାଜର ହୋଇଛନ୍ତି, ଏହା ପ୍ରକାଶ ପରେ ଅଫିସିଆଲ ୱେବସାଇଟ୍ ଫଳାଫଳ ଯାଞ୍ଚ କରାଯିବ। ଏହା କରିବା ପାଇଁ ଅଫିସିଆଲ ୱେବସାଇଟ୍ର ଠିକଣା ହେଉଛି neet.nta.nic.in ମାଧ୍ୟମରେ ହେବ। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମୋ ଡାଏରୀ। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କୁ ମାଗଣା ଡାଏରୀ ଯୋଗାଇ ଦିଆଯିବ। ଏହା ସହିତ ସମସ୍ତ ସରକାରୀ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟକୁ ଏକାଡେମିକ୍ କ୍ୟାଲେଣ୍ଡର ଦିଆଯିବ। 2023-24 ଶିକ୍ଷାବର୍ଷ ଲାଗି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ପ୍ରତ୍ୟେକ ଜାତୀୟକରଣ ପାଠ୍ୟପୁସ୍ତକ 50% କମ୍ ଦରରେ ବିକ୍ରି କରାଯାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 64 ବିକ୍ରୟ କେନ୍ଦ୍ରରେ ଏହା ଉପଲବ୍ଧ ହେବ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମୋ ଡାଏରୀ। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କୁ ମାଗଣା ଡାଏରୀ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣା, 289କୁ ବଢ଼ିଲା ମୃତକଙ୍କ ସଂଖ୍ୟା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପୁଣି ଆଉ ଜଣେ ଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ ଆଜି ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଆଜି ସକାଳୁ ସକାଳୁ ପାଗରେ ଅଚାନକ ପରିବର୍ତ୍ତନ ହୋଇଅଛି। ଭୁବନେଶ୍ୱର, କଟକ ସମେତ କିଛି ଜିଲ୍ଲାରେ ବର୍ଷା ହୋଇଅଛି। ଆଜି 7 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଅଛି। 7 ଜିଲ୍ଲାବାସୀ 3 ଘଣ୍ଟା ପାଇଁ ସତର୍କ ରହିବାକୁ କୁହାଯାଇଅଛି। ସେହି ଜିଲ୍ଲାଗୁଡ଼ିକ ହେଲା ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି ଜିଲ୍ଲା। ତେବେ ସୂଚନାଯୋଗ୍ୟ ଯେ ଗତ କିଛି ଦିନ ହେବ ରାଜ୍ୟରେ ଗୁଳିଗୁଳି ସାଙ୍ଗକୁ ପ୍ରଚଣ୍ଡ ରୁଦ୍ରତାପ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଅଛି। ଭୋର 5 ସୁଦ୍ଧା ତାପମାତ୍ରା 30 ଡିଗ୍ରୀ ପାର କରିଥିଲା। ତେବେ ଏହାରି ଭିତରେ ଏହିସବୁ ଜିଲ୍ଲା ଲୋକ ସତର୍କ ରହିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,400, 24 କ୍ୟାରେଟ ସୁନା 60,450। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବି କମିଛି ସୁନା ଦର। ଆଜି ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,400, 60,450 ଟଙ୍କା। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଆସୁଛି ବିପର୍ଯ୍ୟୟ। ଅତି ଭୀଷଣ ବାତ୍ୟାରୁ ଭୀଷଣ ବାତ୍ୟାରେ ପରିଣତ ହେଲା ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ। ଆସନ୍ତା ଗୁରୁବାର ଦିନ ସ୍ଥଳଭାଗ ଛୁଇଁବ। ଗୁଜୁରାଟ କଚ୍ଛ ଏବଂ ପାକିସ୍ତାନର କରାଚି ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଯଦିଓ ବାତ୍ୟା ବିପର୍ଯ୍ୟୟ ଉପକୂଳରେ ପହଞ୍ଚିବାକୁ ଆହୁରି 2 ଦିନ ବାକି ଅଛି, କିନ୍ତୁ ଏହା ଏବେ ଏହାର ରୂପ ବଦଳାଇବା ଆରମ୍ଭ କରିଦେଲାଣି। ତେବେ ଆଶ୍ୱସ୍ତିକର କଥା ହେଉଛି ଯେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ବାତ୍ୟା ବିପର୍ଯ୍ୟୟକୁ ଅତି ଭୀଷଣ ବାତ୍ୟା ନ ହୋଇ ଭୀଷଣ ବାତ୍ୟା ହେବ ବୋଲି ଆକଳନ କରିଛି। ପାଣିପାଗ ବିଭାଗ ତାଜା ଆକଳନ ମୁତାବକ ବାତ୍ୟା ବିପର୍ଯ୍ୟୟ ବର୍ତ୍ତମାନ ପାରାଦ୍ୱୀପଠାରୁ 290 କିଲୋମିଟର ଦୂରତାରେ ଥିବାବେଳେ ସେହିପରି 15 ତାରିଖ ମଧ୍ୟାହ୍ନ ବେଳକୁ ବାତ୍ୟା ଜାଖାଉ ପଟ ଦେଇ ଅତିକ୍ରମ କରିବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଗୁଜୁରାଟର ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ଛୁଇଁ ସତର୍କତା ଜାରି କରାଯାଇଅଛି। ସୌରାଷ୍ଟ୍ର ଏବଂ କଚ୍ଛରେ ବୁଧବାର ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ ଏବଂ ଗୁରୁବାର ଦିନ ଅତି ଉଚ୍ଚ ଜୁଆର ସହିତ ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବ। ବାତ୍ୟା ଯୋଗୁଁ କଚ୍ଛ, ଜାମନଗର, ମୋବି ଗିରି ଏବଂ ସୋମନାଥ ପଟରେ ଏବଂ ଭୂମି ଦ୍ୱାରକା ପ୍ରଭାବିତ ହେବ। ଜୁନ୍ 13 15ରୁ 13ରୁ 15 ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବ। ଘଣ୍ଟା ପ୍ରତି 125ରୁ 145 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ଆକଳନ କରିଅଛି। ସେହିପରି ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜୁରାଟର ଅନେକ ବନ୍ଦରକୁ ବନ୍ଦ କରାଯାଇଅଛି। ପରବର୍ତ୍ତୀ ଖବର, ରଥଯାତ୍ରାକୁ ନେଇ ଆଜି ଶେଷ ସମନ୍ୱୟ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଭିଜୁଆଲ ଯୋଗେ ମୁଖ୍ୟମନ୍ତ୍ରୀ ଏହି ସମନ୍ୱୟ ବୈଠକରେ ଯୋଗ ଦେଇଥିଲେ। ଏହା ସହିତ ସମସ୍ତ ବିଭାଗ ମିଳିମିଶି କାମ କରିବା ସହ ରଥଯାତ୍ରାକୁ ସୁରୁଖୁରୁରେ ସମାପନ କରିବାକୁ ନିର୍ଦ୍ଦେଶ ଦେଇଅଛନ୍ତି। ପରବର୍ତ୍ତୀ ଖବର, କାଳବୈଶାଖୀ ପ୍ରଭାବ। ତେବେ ବାଲିଆପାଳ ଗାଁରେ ବଜ୍ରଘାତରେ 50 ମାଙ୍କଡ଼ଙ୍କର ମୃତ୍ୟୁ ହୋଇଅଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଞ୍ଚଳରେ କାଳବୈଶାଖୀ ବର୍ଷା ସନ୍ଧ୍ୟାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିଲା। ବଜ୍ରଘାତରେ ଜଣେ ଯୁବକଙ୍କ ସହିତ ପାଖାପାଖି 50ଟି ମାଙ୍କଡ଼ଙ୍କର ମୃତ୍ୟୁ ହୋଇଅଛି। ତେବେ ଦେବଗାଁ ଗାଁର ମଧୁ ଦଳାଇ ନାମକ ଜଣେ ଯୁବକ ସାଇକେଲରେ ଘରକୁ ଫେରୁଥିବା ବେଳେ ବର୍ଷା ପବନ ମାଡ଼ି ଆସିଥିଲା। ରାସ୍ତାରେ ଯାଉଥିବା ବେଳେ ଘଡ଼ଘଡ଼ି ପଡ଼ିଥିଲା, ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସେହିପରି 50 ମାଙ୍କଡ଼ଙ୍କର ମଧ୍ୟ ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଖବର, ବାତ୍ୟା ବିପର୍ଯ୍ୟୟକୁ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କର ବୈଠକ। ମୁମ୍ବାଇ ଓ ଗୁଜୁରାଟରେ ହାଇ ଆଲର୍ଟ ଜାରି। ବାତ୍ୟା ବିପର୍ଯ୍ୟୟକୁ ନେଇ ଜରୁରୀ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରବ ସାଗରରେ ସୃଷ୍ଟି ଅତ୍ୟନ୍ତ ଭୀଷଣ ବାତ୍ୟା ବିପର୍ଯ୍ୟୟ ପାଇଁ ମୁମ୍ବାଇ ଓ ଗୁଜୁରାଟରେ ହାଇ ଆଲର୍ଟ ଜାରି କରାଯାଇଅଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରେ 14 ତାରିଖରେ ଅରେଞ୍ଜ ଓ 15 ତାରିଖ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଅଛି। ଜୁନ୍ 15 ତାରିଖ ମଧ୍ୟାହ୍ନ ସୁଦ୍ଧା ବିପର୍ଯ୍ୟୟ ଗୁଜୁରାଟ ଜୋଖ ବନ୍ଦର ନିକଟରେ ସୌରାଷ୍ଟ୍ର, କଚ୍ଛ ଏବଂ ସଂଲଗ୍ନ ପାକିସ୍ତାନ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଅଘୋଷିତ ବିଦ୍ୟୁତ କାଟକୁ ନେଇ ତେଜୁଛି ଜନଅସନ୍ତୋଷ। ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ତେଜୁଛି ଜନଅସନ୍ତୋଷ। ଅନୁଗୁଳ ସଦର ଥାନା ବେନ୍ତପୁର ଗାଁରେ ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। 5 ଦିନ ହେବ ଗାଁରେ ବାରମ୍ବାର ବିଦ୍ୟୁତ ସମସ୍ୟା ଦେଖାଦେଉଛି। ଏ ସମ୍ପର୍କରେ ଲୋକମାନେ ବିଦ୍ୟୁତ କର୍ମଚାରୀଙ୍କୁ ଅଭିଯୋଗ କରିଥିଲେ, ମାତ୍ର ଅଭିଯୋଗ ଶୁଣିବା ବଦଳରେ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବାକୁ କହିଥିଲେ କର୍ମଚାରୀ। କିନ୍ତୁ ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ ତାହା ଲାଗୁନାହିଁ। ଫଳରେ ଗ୍ରାମବାସୀଙ୍କ ମନରେ ଭୟ ପ୍ରକାଶ ପାଇଥିଲା। ଗାଁକୁ ମିଟର ରିଡ଼ିଂ ପାଇଁ ଆସିଥିବା କର୍ମଚାରୀଙ୍କୁ ସେମାନେ ଅଟକ ରଖିଥିଲେ। ପରବର୍ତ୍ତୀ ଖବର, ପିଏଫ୍ରେ ଟଙ୍କା ଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଧାର କାର୍ଡ଼ ବିବରଣୀ ବଦଳାଇ ଅନଲାଇନ୍ ମାଧ୍ୟମରେ ଅଜଣା ବ୍ୟକ୍ତିଙ୍କର ପ୍ରାଇଭେଟ୍ ଫଣ୍ଡ ଉଠାଇ ନେଇଥିବା ଅଭିଯୋଗ। ସିବିଆଇ ସୋମବାର ଜଣେ ବ୍ୟକ୍ତିଙ୍କୁ ଗିରଫ କରିଅଛି। ଦିଲ୍ଲୀର ମାଷ୍ଟରମାଇଣ୍ଡ ପ୍ରିୟଙ୍କା କୁମାର ତାଙ୍କ ଗ୍ୟାଙ୍ଗ ସହାୟତାରେ ଏହି ଠକେଇ କରିଥିବା ଅଭିଯୋଗ ହୋଇଅଛି। ଏହି ଠକାମିରେ ଯାହାକି ପିଏଫ୍ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହୋଇନଥିବା ବ୍ୟକ୍ତିଙ୍କୁ ଟାର୍ଗେଟ କରିଛନ୍ତି। ତେବେ 39ଟି ନକଲି ଦାବି ମଧ୍ୟରେ 11 ଜଣ କର୍ମଚାରୀଙ୍କର ପ୍ରାଇଭେଟ୍ ଫଣ୍ଡ ସଦସ୍ୟଙ୍କୁ ଟାର୍ଗେଟ କରାଯାଇଛି। ଏବେ 1.83 କୋଟି ଟଙ୍କା ଉଠାଇ ନେଇଛି ବୋଲି ସିବିଆଇ କହିଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ଆପଣଙ୍କ ନାଁରେ ଯଦି ପିଏଫ୍ ଆକାଉଣ୍ଟରେ ଟଙ୍କା କଟୁଅଛି, ତେବେ ଆପଣମାନଙ୍କର ଆଧାର ବଦଳାଇ ମଧ୍ୟ ଟଙ୍କା ଉଠାଇ ଦେଉଛନ୍ତି। ଏଥିପ୍ରତି ସମସ୍ତେ ସତର୍କ ହିଁ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି ସମସ୍ତଙ୍କୁ ମିଳିବ ପୁଣି କିଷାନ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କିଷାନ ଯୋଜନା ଟଙ୍କା 23 ତାରିଖ ଦିନ ମିଳିବ। ତେବେ 2000 ଟଙ୍କା 14ତମ କିସ୍ତି ଟଙ୍କା ମିଳିବ। ଏଥିପାଇଁ କେନ୍ଦ୍ର ତରଫରୁ ଏକ ନୂଆ ଲିଷ୍ଟ ଜାରି କରାଯାଇଅଛି ଚାଷୀମାନଙ୍କ ପାଇଁ। ତେବେ PDF file ମାଧ୍ୟମରେ ଏହି ଲିଷ୍ଟ ଆପଣମାନେ ଦେଖିପାରିବେ। ତେବେ ସୂଚନା ରହିଅଛି, ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ପ୍ରଥମ କିସ୍ତି ବର୍ଷର ଫେବୃଆରୀ ମାସରେ ମିଳିଥିବା ବେଳେ ଏବେ ଜୁନ୍ ମାସ 23 ତାରିଖରେ କିଷାନ ଯୋଜନା 14ତମ କିସ୍ତିର 2000 ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ମେ ମାସରେ ମୁଦ୍ରାସ୍ଫୀତି ହାର 25 ମାସରେ ସର୍ବନିମ୍ନ। ଆରବିଆଇର ମୁଦ୍ରାନୀତି ସମୀକ୍ଷାରେ ମିଳିପାରେ ଆଶ୍ୱସ୍ତି। ଦେଶର ଅର୍ଥନୀତି ମାର୍ଚ୍ଚରେ ଖୁସି ଖବର ସାମ୍ନାକୁ ଆସୁଅଛି। ମେରେ ଖୁଚୁରା ମୁଦ୍ରାସ୍ଫୀତି ଗତ 25 ମାସର ସର୍ବନିମ୍ନ ହୋଇ 4.25% ରହିଛି। ଗତ ଏପ୍ରିଲରେ ଦେଶରେ ମୁଦ୍ରାସ୍ଫୀତି 4.70% ରହିଥିଲା। କେନ୍ଦ୍ରୀୟ ପରିସଂଖ୍ୟାନ ମନ୍ତ୍ରାଳୟ ଦ୍ୱାରା ସୋମବାର ଜାରି ତଥ୍ୟରୁ ଏହା ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।